ଆପଣଙ୍କୁ ନମସ୍କାର। ମୁଁ ହେଉଛି ଦ୍ରୁମିଳା ସେଠୀ, ଗମ୍ଭାରୀ ମଳିଆ, ଥାନା କିଶୋରନଗର, ସଞ୍ଜାମରା ପଞ୍ଚାୟତ। ଆମକୁ କ'ଣ ପାଇଁ ଲାଇନ୍ଟା କାଟି ଦେଇତେ? ଆମର କ'ଣ ପଇସା କାହାର ଦେଲୁନି କି କ'ଣ ଅନ୍ୟାୟ କଲୁ? ସେ ପଇସା ଆମକୁ ଲାଇନ୍ କାଟି ଦେଇତି 10 ଦିନ ହେଲା। ବହୁତ ଅସୁବିଧାରେ ଚଳୁଛୁ। ପାଣି ଟିକେ ଖାଇବାକୁ ପାଇପାରୁନୁ କିମ୍ବା ବାଡ଼ି ବଗିଚା ମରିଯାଉଛି, ଅନ୍ଧାରରେ ହନ୍ତସନ୍ତ ହେଉଛୁ। ଆପଣଙ୍କୁ ଦୟା କରିକିରି କହୁଛୁ, ଆମ ଲାଇନ୍ଟା ଦଉ ତ। କ'ଣ ପାଇଁ ଲାଇନ୍ କାଟିଲେ ଯେ ତାକୁ ଯେତେବେଳେ ଫୋନ୍ କଲୁ, ସେ ଫୋନ୍ ରିସିଭ୍ କଲେ ନାହିଁ। କହିଲେ କି ଡିଏଫ୍କୁ କୁହ, ଫରେଷ୍ଟକୁ କୁହ। ଫରେଷ୍ଟକୁ କହିଲା ବେଳେ ଫରେଷ୍ଟ କହିଲେ କି ନା, ଡିଏଫ୍କୁ କୁହ। ଡିଏଫ୍ ନମ୍ବର ଆମେ ଆପଣ ରଖିଲେ। ଦୟାକରିକି ଆମକୁ ଲାଇନ୍ଟା ଟିକେ ଦଉ ତ, ସେତିକି ଆମେ ଚଳିପାରିବୁ। ପଢ଼ା ଛୁଆମାନେ ପାଠ ପଢ଼ି ପାରୁନ୍ତି, ସ୍କୁଲ ଯାଇକିରି ଆସୁଛନ୍ତି, ପାଣି ଟିକେ ଗଲା ପାଇପାରୁନି। ନଳକୂଅରେ ଭଲ ପାଣି ବାହାରୁନି ଯେ ବାହାର ପାଣି, ଖୋଲା କୂଅ ପାଣି ଖାଇବାକୁ ଦେଉଛୁ। ଛୁଆମାନେ ଖାଇବାକୁ ପାଣି ଟିକେ ଗଲା ପାଇପାରିଲେନି, ପିଇବାକୁ ପାଇପାରିଲେନି। ଆପଣଙ୍କୁ ଦୟାକରି କହୁଛୁ, ଆମକୁ ଲାଇନ୍ଟା ଟିକେ ଦଉ।
ମୋ ନାଁ ଇନ୍ଦୁ ନାୟକ, ଘର ଗମ୍ଭାରୀ ମଳିଆ, ପୋଷ୍ଟାଲ ସଞ୍ଜାମରା, କିଶୋରନଗର ଥାନା।
ସମସ୍ୟା କ'ଣ?
ଆମ ଗାଁରେ 10 ଦିନ କାଳ ହେଲା ନା ଲାଇନ୍ କାଟି ଦେଇଛି। ଆମ ପିଲା ଛୁଆ ପଢ଼ି ପାରୁନାହାନ୍ତି। କ'ଣ ସମସ୍ୟା ହେଇଛି କିରା ଆମେ ଆଜ୍ଞା ହେରା ଜାଣିନୁ।
ଉପରସ୍ଥ କର୍ମଚାରୀକୁ ଜଣେଇଥିଲେ?
ସମସ୍ତଙ୍କୁ ଫରେଷ୍ଟର କଲୁ, ଲାଇନ୍ ମ୍ୟାନ୍ କଲୁ, ଆମ କଥା କେହି ଶୁଣୁନି।
କ'ଣ ଚାହୁଁଛନ୍ତି?
ଆମ ଲାଇନ୍ କେମିତି ଆଜି ଭିତରେ ଆମେ ପାଉ। ଲାଇନ୍ ପାଇଲେ ଆମେ ଖୁସି ତ ରାସ୍ତା ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ଆଜ୍ଞା ନମସ୍କାର। ମୁଇଁ ବିନନ୍ତି ସେଠି, ଗମ୍ଭାରୀ ମହିଳା ଗ୍ରାମର, ପଞ୍ଚାୟତ ସଞ୍ଜାମରା, ଥାନା କିଶୋରନଗର। ଆମ ଗାଁରେ ଲାଇନ୍ ନାହିଁ ନା ଆଜିକି 10 ଦିନ ହେଲାନି। ଆମ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି, ଆମେ ଚଳି ବି ପାରୁନୁ। କେଉଁଥି କାରଣ ଯୋଗୁଁ ଲାଇନ୍ କଟା ହେଇଛି ଆମେ ଜାଣିନୁ। ଆମକି ପଚାରି ନାହାନ୍ତି ବି ଲାଇନ୍ କଟା ହେଇଛି। ଆମକି ରାତି ସୁଦ୍ଧା ଲାଇନ୍ ଦେଉଛୁ।
ଧନ୍ୟବାଦ ଶ୍ରଦ୍ଧେୟ ସାନ ଭାଇ, ଆମ ଏ ଅଞ୍ଚଳର ଜଣାଶୁଣା ସାମ୍ବାଦିକ କରୁଣା ବାବୁ। ଆଜି ମୁଁ କରୁଣା ବାବୁ ଆପଣଙ୍କୁ ଧନ୍ୟବାଦ ଦେବି। ଆମର କିଶୋରନଗର ବ୍ଲକର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆପଣଙ୍କର ଯେଉଁ ସଂଗ୍ରାମ, ସାଧାରଣ ଗୋଟିଏ ସମସ୍ୟା ଉପୁଜିଲେ ଆଜି ଯେଉଁଭଳି ଭାବରେ ଆଜି କୁମ୍ଭାରମୁଣ୍ଡାରେ ଇଲେକ୍ଟ୍ରିକ୍ ପାଇଁ ମା ମାନେ ଇଏ ଗମ୍ଭାରୀ ମଳିଆର ଆଜି ମାଆମାନଙ୍କର ଯେଉଁ ପ୍ରକାର ଦାବି, ମାନେ ଇଲେକ୍ଟ୍ରିଟି ଆଜି 10 ଦିନ ହେଲାଣି କଟଅଫ୍ କରିଦେଇଛନ୍ତି। ମାଟ୍ରିକ ଛୁଆ ପରୀକ୍ଷା ଦେବା ପାଇଁ ଆଉ ମାସେ ସମୟ ରହିଲା। ଇଏ ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳ, ଚାଷୀ ଚାଷ ଉପରେ ମାନେ ନିର୍ଭର କରିଥାନ୍ତି। କିଏ ବୋରୱେଲ୍ ଆଜି ପାଣି ଟିକେ ପାଇଁ ଆଜି ବୋରୱେଲରେ ଲଗେଇଥା ଘରେ ଅଛି, ସେଥିରୁ ମଧ୍ୟ ବଞ୍ଚିତ ହେଇ 10 ଦିନ କାଳ ହାହାକାର ପଡ଼ିଛି। ମୁଁ ବିଶେଷ ଭାବରେ ମୋର ବାଇଟ୍ ଦେବା ପୂର୍ବରୁ ମୁଁ ଆଗ କରୁଣା ବାବୁକୁ ଧନ୍ୟବାଦ ଦେବି। ସେ ଜଣେ ମାନେ ଏଭଳି ଜଣେ ଆମ ଅଞ୍ଚଳର ମାନେ ସାମ୍ବାଦିକ, ଛୋଟିଆ କଥାଟେ ନେଲେ ମଧ୍ୟ ସରକାରଙ୍କର ଲୋକଲୋଚନକୁ ଆଣିବା ପାଇଁ ସେ ଚେଷ୍ଟା କରିଥାନ୍ତି। ମୁଁ ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ଏଇ ବ୍ଲକର ସଭାପତି ଅଛି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆମ ଆଠମଲ୍ଲିକର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କର ମୁଁ ପ୍ରତିନିଧି ହିସାବରେ ଅଛି। ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ଆଜି ସକାଳ 7:30 8ଟା ବେଳକୁ ଫୋନ୍ ପାଇଲି ଯେ ନାଇଁ, ଏମିତି ମାନେ ଗମ୍ଭାରୀ ମଳିଆରେ 10 ଦିନ ହେଲାଣି ଆଜିକୁ ଲାଇନ୍ ନାହିଁ, ତେଣୁ ମାଆମାନେ ଭାଇମାନେ ସମସ୍ତେ ରାସ୍ତାରେ ବସିଛନ୍ତି, ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ସେମାନେ ବସିଛନ୍ତି, ତାଙ୍କର ଆନ୍ଦୋଳନ ଜରିଆରେ ଜଣାଇବା ପାଇଁ ବସିଛନ୍ତି, ତୁମେ ତୁରନ୍ତ ଆସ। ମୋତେ ସାଙ୍ଗେ ସାଙ୍ଗେ, ବର୍ତ୍ତମାନ ବିଧାୟକ ସେମାନେ ବିଧାୟକ ନାହାନ୍ତି, ତେଣୁ ବିଧାୟକ ତୁରନ୍ତ ମୋତେ ଖବର ଦେଲେ ଯେ ତୁ ତୁରନ୍ତ ଯାଇକିରି ଘଣ୍ଟେ ଭିତରେ ସେଠି ଯାଇକିରି ପହଞ୍ଚ। ତେଣୁ ମୁଁ ସେଇଥିପାଇଁ ପହଞ୍ଚି ତାଙ୍କ ଆନ୍ଦୋଳନ ସାଙ୍ଗରେ ସାମିଲ ହେଇଛି ଏବଂ ଏତିକି କହିବି, ଧନ୍ୟବାଦ। ଶୀଘ୍ର ଏହାର ସମସ୍ୟା କେମିତି ସମାଧାନ ହେବ ମୁଁ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରାଇଲିଣି। ତେଣୁ ମୁଁ ଅପେକ୍ଷା କରିଛି ସେମାନେ ଆସିବା ପାଇଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଆସିବା ପାଇଁ ମୋତେ କନସେଣ୍ଟ ଦେଇଛନ୍ତି। ତେଣୁ ମୁଁ ଆସିଲେ ସେମାନଙ୍କ ସହିତ ଆଲୋଚନା କରି ଗାଁର ବସିଥିବା ସମସ୍ତ ମାଆମାନେ ଏବଂ ଭାଇମାନେ, ମୁରବୀମାନେ ସମସ୍ତଙ୍କ ସାମ୍ନାରେ ମୁଁ ଯାହା ଅଛି ସମସ୍ୟା ତାଙ୍କୁ ମୁଁ ଡିପାର୍ଟମେଣ୍ଟକୁ ଜଣେଇବି। ଏହା ମୋତେ ନିର୍ଦ୍ଦେଶ ଅଛି ମାନ୍ୟବର ବିଧାୟକ ମହୋଦୟଙ୍କର ଏବଂ ମୋତେ ପଠାଇଛନ୍ତି। ଧନ୍ୟବାଦ।